ଦୂର ହେଲା ଚାଷୀଙ୍କ ସମସ୍ୟା, ନିଶ୍ଚିନ୍ତକୋଇଲି ହାଟ ସାଜିଲା ମୋଡେଲ ହାଟ। କଟକ ଜିଲ୍ଲାର ସର୍ବବୃହତ୍ ନିଶ୍ଚିନ୍ତକୋଇଲି ସର୍ବବିରାଟ ହାଟ ଓ କଲ୍ୟାଣୀ ମଣ୍ଡପ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲୋକାର୍ପିତ ହୋଇଯାଇଛି। 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଏହି ମୋଡେଲ ହାଟକୁ ରାଜ୍ୟ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଜି ଲୋକାର୍ପିତ କରିଛନ୍ତି। ଆୟୋଜିତ ଲୋକାର୍ପଣ ଉତ୍ସବରେ ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତ ସରପଞ୍ଚ ସଭାପତିତ୍ୱ କରିଥିଲେ। ଏଥିରେ ଉଦ୍ଘାଟନ ତଥା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଆଇନ ମନ୍ତ୍ରୀ ଶ୍ରୀ ଜେନା କହିଥିଲେ ଯେ ଏହି ହାଟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଟଙ୍କାର ଅଭାବ ରହିବ ନାହିଁ। ଏହି ପଞ୍ଚାୟତର ଅଧ୍ୟକ୍ଷା ସବିତା ଓଝା, ଉପାଧ୍ୟକ୍ଷା ସବିତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ଗୀତାଞ୍ଜଳି ପଣ୍ଡା ପ୍ରମୁଖ ଅତିଥି ରୂପେ ଯୋଗଦାନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଏହି ହାଟର ବ୍ୟବସାୟୀ, ଚାଷୀ, ମହାବୀର କ୍ଲବ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଛାତ୍ର ବିଜେଡି, ବରିଷ୍ଠ ନାଗରିକଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ବିଜେଡିର ଯୁବନେତା ଅଶୋକ କୁମାର ଓଝା ଅତିଥି ପରିଚୟ ଓ ଶେଷରେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲାରୁ ନିଶ୍ଚିନ୍ତକୋଇଲି ବ୍ଲକ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ନିଶ୍ଚିନ୍ତକୋଇଲି ହାଟ, ଯେଉଁ ହାଟର ଉନ୍ନତି ପାଇଁ ଆମ ବୟସ୍କ ମୁରବୀମାନେ ଅନେକ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ବହୁତ ଉଦ୍ୟମ ବିଗତ ଦିନରେ ଥିଲା, କିନ୍ତୁ ଆଜି ତା ସଫଳ ହେଇଛି ଏବଂ ଆଜି ସେଇ ନିଶ୍ଚିନ୍ତକୋଇଲି ହାଟ ଏକ ମୋଡେଲ ହାଟରେ ପରିଣତ ହେଇକି ଲୋକାର୍ପିତ ହେଇଛି। ଏ ହାଟରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ଏ ହାଟରେ ରାତିରେ ମଧ୍ୟ ହାଟ ବସିପାରିବ। ଏ ହାଟରେ ଲାଇଟ୍ର ବ୍ୟବସ୍ଥା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ଗରମ ଦିନ ପାଇଁ ଫ୍ୟାନ୍ର ବ୍ୟବସ୍ଥା ଅଛି ଏବଂ ବାଥରୁମ୍ ଲାଟ୍ରିନ୍ର ବ୍ୟବସ୍ଥା ଅଛି, ଗାଧୁଆ ଘରର ବ୍ୟବସ୍ଥା ଅଛି, ସବୁ ପ୍ରକାର ପାର୍କିଂର ବ୍ୟବସ୍ଥା ଅଛି, ସବୁ ପ୍ରକାରର ବ୍ୟବସ୍ଥା ଏ ହାଟରେ ଅଛି। ଏ ହାଟ ଗୋଟିଏ ମୋଡେଲ ହାଟ ଏବଂ କଟକ ଜିଲ୍ଲାର ସବୁଠୁ ବଡ଼ ହାଟ, ସବୁଠୁ ବଡ଼ ଆକର୍ଷିତ ହାଟ, ଯାହାକି ଆଜି ଡେଭଲପ୍ ହେଇକି ଗୋଟେ ମୋଡେଲ ହାଟରେ ପରିଣତ ହେଇଛି। ଏବଂ ଏ ହାଟ କମ୍ପ୍ଲିଟ୍ ହେଲା ପରେ ଏ ହାଟରେ ଚାଷୀ ଭାଇମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବା ସହିତ ଏ ଅଞ୍ଚଳର ଚାଷୀ ଭାଇମାନେ ଯେଉଁ ବ୍ୟବସାୟ କରୁଥିଲେ ସେ ବ୍ୟବସାୟ ମଧ୍ୟ ଆହୁରି ଅଧିକ ବୃଦ୍ଧି ପାଇବ। ଏବଂ ଆମେ ଏଇଠି ଗୋଟେ ମଣ୍ଡି ଖୋଲିକି ଏଇ ଚାଷ।